ଧୁମଧାମରେ ଚାଲିଛି କୀର୍ତ୍ତନ, ଗାଁ ଦାଣ୍ଡରେ ଝଟକୁଛି ମୁରୁଜ। ଏ ଆଳତିର ଦୃଶ୍ୟ ସତରେ ଖୁବ୍ ମନଲୋଭା। ଭକ୍ତଙ୍କ ଭିଡ଼ ବି ଲାଗିଛି। ଚାରିଆଡ଼େ ଭକ୍ତିମୟ ପରିବେଶ। ତେବେ କାକଟପୁର ମା ମଙ୍ଗଳା ସେବାୟତ ନିଯୋଗ ପକ୍ଷରୁ ଘଟତୋଳା ଘାଟଠାରେ ପ୍ରାଚୀ ଆଳତି ଆରମ୍ଭ କରାଯାଇଛି। ସ୍କନ୍ଦ ପୁରାଣ ଅନୁଯାୟୀ ପୁଣ୍ୟତୋୟା ପ୍ରାଚୀ ସରସ୍ୱତୀ ହେଉଛି ସର୍ବପୁରାତନ ନଦୀ। ଏହା ଗଙ୍ଗା ନଦୀଠାରୁ ବଡ଼ ବୋଲି ମଧ୍ୟ ମାନ୍ୟତା ରହିଛି। ଉତ୍କଳର ଅନେକ ଐତିହାସିକ କିମ୍ବଦନ୍ତୀର ମୂକ ସାକ୍ଷୀ ହେଉଛି ଏହି ପ୍ରାଚୀ ନଦୀ। ଉତ୍କଳର ନୌବାଣିଜ୍ୟ ପରମ୍ପରା ଏହି ନଦୀରେ ଆରମ୍ଭ କରାଯାଇଥିଲା। କିନ୍ତୁ ଏହି ପ୍ରାଚୀନ ପ୍ରାଚୀ ନଦୀ ଆଜି ଜରାଜୀର୍ଣ୍ଣ ହୋଇ ତାହାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏହି ନଦୀ ସଂସ୍କୃତିକୁ ବଞ୍ଚାଇବା ପାଇଁ ମା ମଙ୍ଗଳା ସେବାୟତ ନିଯୋଗ ପକ୍ଷରୁ ଅଗ୍ନି ପୂର୍ଣ୍ଣିମା ସନ୍ଧ୍ୟାରେ ପ୍ରାଚୀ ଆଳତି ଆରମ୍ଭ କରାଯାଇଛି। ଏହି ପ୍ରାଚୀ ଆଳତି ପ୍ରତ୍ୟେକ ମାସର ପୂର୍ଣ୍ଣିମା ତିଥିରେ ଘଟତୋଳା ତୁଠଠାରେ ଆୟୋଜନ କରାଯିବ ବୋଲି ମନ୍ଦିର ସେବାୟତ ଏବଂ ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି।
ଆଜି କାକଟପୁରର ଆବାଳ ବୃଦ୍ଧ ବନିତା ଆଜି ବହୁ ସଂଖ୍ୟାରେ ଏଠାରେ ଆରତୀ କାର୍ଯ୍ୟରେ ସହଯୋଗ କରିଛନ୍ତି। ଆମେ ପ୍ରାଚୀଙ୍କୁ ଆଜି ବନ୍ଦନାପନା କରିଛୁ। ମାଆଙ୍କର ଯେଉଁଠି ଉଦ୍ଧାର ହେଇଥିଲା, ଏ ପ୍ରାଚୀ ଆବିର୍ଭୂତା ମା ତାଙ୍କର ଆହୁରି କାୟା ବିସ୍ତାର କରନ୍ତୁ, ପ୍ରାଚୀର ପୁନରୁଦ୍ଧାର ହେଉ, ପ୍ରାଚୀର ପୂର୍ବ ସ୍ମୃତି ଫେରିଆସୁ। ଏଇଠି ଆମର ପୂର୍ବପୁରୁଷମାନେ ଜାଭା ବନ୍ୟ ବାଲି ଦ୍ୱୀପକୁ ସେ ଯେଉଁ ଯାଇଥିଲେ, ସିଂହଳକୁ ଯାଇଥିଲେ, ବାଲିଯାତ୍ରା କରିବା ପାଇଁ ଯାଇଥିଲେ, ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଯାଇଥିଲେ, ସେଇଭଳି ପୂର୍ବ ସ୍ମୃତି ଫେରିଆସୁ ଆଶା ପୋଷଣ କରୁଛି। ଏବଂ ଆଶା କରୁଛି ଯଦି ସମସ୍ତଙ୍କର ସହଯୋଗ ରୁହେ, ତାହେଲେ ପ୍ରତ୍ୟେକ ମାସରେ ଏହି ପୂର୍ଣ୍ଣିମା ତିଥିରେ ଏଇଭଳି କାର୍ଯ୍ୟକ୍ରମ ମାଆଙ୍କ ପ୍ରାଚୀ ମାଆଙ୍କ ଉଦ୍ଦେଶ୍ୟରେ ପ୍ରାଚୀ ନଦୀକୁ ଆମେ ଆରାଧନା କରିବୁ, ପ୍ରାର୍ଥନା କରିବୁ, ଆରତି କରିପାରିବୁ।
ପ୍ରାଚୀ ହେଉଛି ଗୁପ୍ତ ସରସ୍ୱତୀ। ପ୍ରାଚୀ ଗର୍ଭରୁ ମା ମଙ୍ଗଳାଙ୍କର ଉତ୍ପନ୍ନ ହୋଇଛି, ଏହା ବିଶ୍ୱାସ ଅଛି। ପୂର୍ବ କାଳରେ ଯେତେବେଳେ ଜଳପଥର ଯାତାୟାତ ଥିଲା, ସେତେବେଳେ ବାଣିଜ୍ୟ କରିବା ପାଇଁ ଏହି ପ୍ରାଚୀ ଗର୍ଭ ଦେଇକରି ବେପାର ବାଣିଜ୍ୟ ହେଉଥିଲା। କାଳକ୍ରମେ ଜଳପଥରୁ ଲୋକମାନେ ସ୍ଥଳପଥକୁ ଅବଲୋକନ କଲେ ଏବଂ ସ୍ଥଳପଥ ମଧ୍ୟ ଯାତାୟାତ ହେଲା। ତେଣୁ ଆଜି ଯେଉଁ ପ୍ରାଚୀର ଯେଉଁ ଶୁଭାରମ୍ଭ କରାହେଲା, ଯେଉଁ ଆଳତି କରାହେଲା, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଗଙ୍ଗାଠାରୁ ପ୍ରାଚୀ ଶହ ଶହ ବର୍ଷ ବଡ଼। ବର୍ତ୍ତମାନ ପ୍ରତ୍ୟେକ ପୂର୍ଣ୍ଣମୀରେ ଆଳତି କରାଯିବା ପାଇଁ ଆମର ମନ୍ଦିର ତରଫରୁ ଏକ ବିଧାନ କରାଯାଇଛି। ତେଣୁ ଆଜି ଆରମ୍ଭ ହୋଇଛି। ୟା ପରେ ମଧ୍ୟ ପ୍ରତି ପୂର୍ଣ୍ଣମୀକି ମା ପ୍ରାଚୀଙ୍କୁ ଆଳତି କରାଯିବ।
ଯେଉଁ ଦୀର୍ଘ ଦିନର ଯେଉଁ ଯୋଜନା ଆଜି ସଫଳ ହେଇଛି, ଯେମିତି ଓଡ଼ିଶାରେ ବା ଭାରତବର୍ଷରେ ବିଭିନ୍ନ ନଦୀମାନଙ୍କୁ ସନ୍ଧ୍ୟା ସମୟରେ ଆଳତି କରାଯାଏ, ଏ କାକଟପୁରରେ ଥିବା ଏଇ ପୁଣ୍ୟତୋୟା ପ୍ରାଚୀ, ଯେଉଁ ପ୍ରାଚୀ ନଦୀରୁ ମଙ୍ଗଳା ମା ଉଦ୍ଧାର ହେଇ ଆଜି କାକଟପୁରରେ ପୂଜା ପାଉଛନ୍ତି, ଯେଉଁ ପ୍ରାଚୀ ନଦୀରେ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଜାଭା ସୁମାତ୍ରା ନୌଦ୍ୱୀପ ଯାଉଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳିତ ହେଉଛି ପ୍ରତିବର୍ଷ। ଏବଂ ମା ମଙ୍ଗଳାଙ୍କର ଯେଉଁ ଘଟତଳା ତୁଠ ଅଛି, ସେଇ ଘଟତଳା ତୁଠରେ ଆଜି ମା ପ୍ରାଚୀକି ଆଳତି କରାଯାଇଛି ଏବଂ ବହୁତ ଖୁସିର କଥା, ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଏଠି ରୁଣ୍ଡ ହୋଇଥିଲେ, ମାଙ୍କୁ ଆଳତି କରାଗଲା। ଅତ୍ୟନ୍ତ ମନୋରମ ଦୃଶ୍ୟ।
ଏହି ଆଳତି ପାଇଁ ଗାଁର ସମସ୍ତ ଲୋକ ଯୋଗ ଦେଇଥିଲେ ଏବଂ ଶ୍ରଦ୍ଧାର ସହ ଭଗବାନଙ୍କୁ ସ୍ମରଣ କରିଥିଲେ। ତେବେ ପୁଷ୍ପବୃଷ୍ଟି କରାଯାଇ ଆଳତି କାର୍ଯ୍ୟକ୍ରମକୁ ସମ୍ପନ୍ନ କରାଯାଇଥିଲା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।